କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ବନ୍ଦିତା କରୁଥିବା ପ୍ରଭାଶିଷ ପଣ୍ଡା ଚଳିତ ପୌର ନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଭାଶିଷଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ସେ ଘରକୁ ଘର ବୁଲି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। କଚଳା ବସ୍ତି ଆଦି ଗ୍ରାମଗୁଡିକ ବୁଲି ଭୋଟରଙ୍କୁ ଭେଟିବା ସହ ତାଙ୍କୁ ନିର୍ବାଚିତ କରାଗଲେ ୱାର୍ଡରେ ପାନୀୟ ଜଳ, ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଆଦି ସୁଧାରିବା ସହ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।